ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଉତ୍ପାଦକରେ ବିଶ୍ଳେଷଣ କ୍ଲାସ୍ 8, କ୍ଲାସ୍ 9 ଦୁଇଟା ଯାକରେ ଅଛି ଏବଂ ଏଥିରେ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଆସୁଛି। ହାଫ୍ ଇୟରଲି ହେଉ, ଆନୁଆଲ୍ ହେଉ ବା କମ୍ପିଟେଟିଭ୍ ହେଉ, ସବୁବେଳେ ଏଥିରୁ ଗୋଟିଏ କ୍ୱେଶ୍ଚନ୍ ଆସୁଛି। ତେଣୁ ଏହାର ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମଝି ଭାଙ୍ଗିବା। ତାପରେ ମୁଁ ବୁଝେଇବି ସୂତ୍ରରେ ପଡ଼ିବା, ନେକ୍ସଟ ଭିଡ଼ିଓରେ କରିବା। ଉତ୍ପାଦକ କ'ଣ ତାକୁ ମୁଁ ବୁଝେଇଛି, ମୋ ଭିଡ଼ିଓରେ ଅଛି, ଦେଖିପାରିବେ। ଏବଂ ମୁଁ ଆଜି ମଝି ଭାଙ୍ଗିବାରେ 10ଟି କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଚାହୁଁଛି, ଯାହାକୁ ଦେଖିଲା ପରେ ଭିଡ଼ିଓ ଯେମିତି ପିଲାମାନଙ୍କର ଆଉ କୌଣସି ଡାଉଟ୍ ମଝି ଭାଙ୍ଗିବାରେ ନ ରହେ। ଏହାକୁ କୁହନ୍ତି ମିଡିଲ୍ ଫ୍ୟାକ୍ଟରାଇଜେସନ୍ ବା ସ୍ପ୍ଲିଟିଂ ଦ ମିଡିଲ୍ ପାର୍ଟ। ମଝି ପାର୍ଟଟାକୁ ଆମେ ଭାଙ୍ଗିବା। ଏହାର ସୂତ୍ର ହେଉଛି, ସୂତ୍ର ମୁଁ ଲେଖିଛି, ସୂତ୍ର ହେଲା x square plus x into a plus b plus a b। ଏ ଗୋଟେ ସ୍କୋୟାର ଥିବ, ଗୋଟେ ଏକ୍ସ ଥିବ, ଗୋଟେ ଟୁ ପାୱାର ଥିବ, ଗୋଟେ ୱାନ୍ ପାୱାର ଥିବ। ଏଇ ଏ ବି ହେଲା ସଂଖ୍ୟା, ଏ ଆଉ ବି ଏ ଦୁଇଟା ସଂଖ୍ୟା, ଏହାକୁ ଗୁଣିଦେଲେ ହେଉଥିବ ଏଇ ଏ ବି, ଆଉ ତାକୁ ଯୋଗ କରିଦେଲେ ହେବ ଏ ମଝି, ଏଇଟା ହେବ ମଝି। ତେଣୁ ଆମେ ଏଇ ମଝି ଜିନିଷଟାକୁ ଭାଙ୍ଗିକି ଏମିତି କରିବା ଯେମିତିକି ତାକୁ ଆମେ ଦୁଇଟା ଗୁଣିତକରେ ରଖିବା। ଲାଷ୍ଟରେ ଦୁଇଟା ଗୁଣିତକ ହେବ। ଏଇଟାକୁ କଲେ ଦେଖିବା ଏଇଟା କେମିତି ଦୁଇଟା ଗୁଣିତକ ହେଉଛି, ଅର୍ଥାତ୍ ଗୁଣି ହେଇକି ସଂଖ୍ୟା ଗୁଡ଼ିକ ଲାଷ୍ଟରେ ରହିବ। ଦେଖ, ମୁଁ ୟାକୁ ମଝି ଭାଙ୍ଗିଲି, ଏକ୍ସ ସ୍କୋୟାର ରଖିଲି, ଏକ୍ସଟା ଗୁଣିଦେଲି, a x plus b x plus a b ହେଲା। ତାପରେ ମୁଁ ୟାକୁ ଯୋଡ଼ି କରିଦେବି। ଏଠି ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ ଏ ରହିଲା, ଏଠି ବି ପ୍ଲସ୍ ବି କମନ୍ ନେଲେ ଏକ୍ସ ପ୍ଲସ୍ ଏ ରହିଲା। ତାହେଲେ ପୁଣି ଏକ୍ସ ପ୍ଲସ୍ ଏ କମନ୍ ନେଲେ, ଏକ୍ସ ପ୍ଲସ୍ ଏ କମନ୍ ନେଲେ ଏଠି ଏକ୍ସ, ଏଠି ବି, ତେଣୁ ଏକ୍ସ ପ୍ଲସ୍ ବି ରହିଲା। ବର୍ତ୍ତମାନ ଦେଖ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ ମଝିରେ ଗୁଣି ହେଇକି ରହିଛନ୍ତି। ତେଣୁ ଏଇଭଳି ପରିସ୍ଥିତିକୁ ଆମେ ଏ 10ଟି ଅଙ୍କ ଆଜି ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଏଥିରୁ ତୁମେ ଗୋଟିଏ ପ୍ରଶ୍ନ ନିଶ୍ଚିତ ପାଇବେ। ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବା ପାଇଁ ଅନୁରୋଧ କରୁଛି। ଆସ ଆମେ ଆରମ୍ଭ କରିବା। ବର୍ତ୍ତମାନ 1 ନମ୍ବର ଅଛି p square minus 10p plus 24। ସେଇ ଫର୍ମୁଲାରେ ଆମେ ପକାଇବା। ସୂତ୍ରଟା ରହିଲା ଆମର x square plus x into a plus b plus a b। ଏଇଟା ହେଲା ଆମର ସୂତ୍ର। ଏଇ ସୂତ୍ରରେ ଆମେ ପକାଇବା। ବର୍ତ୍ତମାନ ଦେଖିବା କେମିତି ହେଉଛି। ତାହେଲେ ଏମିତି ଦୁଇଟି ସଂଖ୍ୟା ବାହାର କରିବା। ଇଏ ହେଉଛି ଏ ବି, ଇଏ ହେଉଛି ଏ ପ୍ଲସ୍ ବି ମଝିରେ। ତାହେଲେ ଏମିତି ଦୁଇଟି ସଂଖ୍ୟା ବାହାର କରିବା, ଏ ଆଉ ବି, ଯେଉଁଟାକୁ ଗୁଣିଦେଲେ ହେବ 24 ଏବଂ ଯୋଗ କରିଦେଲେ ହେବ ମାଇନସ୍ 10। ତାହେଲେ 24 କ'ଣ କ'ଣ ଗୁଣିଲେ 24 ହେବ? 24 ଗୁଣନ 1 24, ମିଶିଦେଲେ 24 1 25 ହେଇଗଲା, 10 ହେଲାନି। 6 ଗୁଣନ 4 24, ମିଶେଇଦେବି, 6 4 10 ହେଉଛି, କିନ୍ତୁ ଏଠି ମାଇନସ୍ 10 ଅଛି। ତାହେଲେ ଏଟା ହଉ 24ଟା ହେଉଛି ପ୍ଲସ୍ 24, ଆଉ ଯୋଗ କରିଦେଲେ ହେଉଛି ମାଇନସ୍। ତାହେଲେ ଆମେ ଏଇ ଦୁଇଟି ଯାକ ସଂଖ୍ୟାକୁ ମାଇନସ୍ କରିବା ଏବଂ 24ଟାକୁ ଏଇଠି ଭାଗ କରିବା। ଏମିତି ପ୍ରାକ୍ଟିସ୍ କରିକି କଲେ ମଝିରେ କେମିତି ଭାଙ୍ଗିବ ଜାଣିପାରିବ। ତେଣୁ ପି ସ୍କୋୟାର, ଏଇ 10 ପିକୁ ମୁଁ ବର୍ତ୍ତମାନ ଭାଙ୍ଗୁଛି 6p minus 4p plus 24। ଏଇ ମଝି 10 ପିଟାକୁ କେଉଁ ସଂଖ୍ୟାରେ ଭାଙ୍ଗିବା ଏମିତି ବାହାର କରିବାକୁ ପଡ଼ିବ। ତାପରେ ୟାକୁ ଯୋଡ଼ି କରିଦେବା। ପି କମନ୍ ନେଲେ ପି ମାଇନସ୍ 6, ଏଠୁ ମାଇନସ୍ 4 କମନ୍ ନେଲେ ପି ମାଇନସ୍ 4 କମନ୍ ନେଲେ 6 6 24 ମାଇନସ୍ 6, କାରଣ ମାଇନସ୍ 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 ପ୍ଲସ୍ ହେଇଯିବ ଏଠି। ତାପରେ p plus p minus 6 common ନେଲେ ଏପଟେ ରହିଲା ପି, ଏଠି ରହିଲା ମାଇନସ୍ 4। ବର୍ତ୍ତମାନ ଦେଖ, ୟାର ସୂତ୍ର ଥିଲା x plus a into x plus b। ଏଇ ସୂତ୍ରକୁ ଏଟା ଆସିଗଲା। ବର୍ତ୍ତମାନ ଏଇଟା 1 ନମ୍ବର ସରିଲା। 2 ନମ୍ବର କରିବା, x square minus 8x plus 12। ତାହେଲେ ଗୁଣିଦେଲେ ହେବ 12। ତାହେଲେ ଏ ବି ହେଲା 12, ଏ ପ୍ଲସ୍ ବି ହେଲା ମାଇନସ୍ 8। କ'ଣ କ'ଣ ଗୁଣିଲେ 12 ହେବ? ଆମେ ଆଗେ ଚିନ୍ତା କରିବା। 12 କେ 12, 12 1 13 ହେଇଯିବ, 8 ହେବନି। ଆଚ୍ଛା, 6 ଗୁଣନ 2, 6 ଦୁଣେ 12, ଆଉ ଏ ଦୁଇଟାକୁ ମିଶେଇଦେଲେ ଏଇଟା ମାଇନସ୍ 8 ଅଛି। ତେଣୁ ଏ ଦୁଇଟାକୁ ମିଶେଇଦେଲେ 8 ହେଉଛି, ତାହେଲେ ମାଇନସ୍ କେମିତି ହେବ ନା ଇଏ ବି ମାଇନସ୍, ଇଏ ବି ମାଇନସ୍ କରିଦେଲେ ଇଏ ମାଇନସ୍ 8 ହେବ, ଆଉ ଗୁଣିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 12 ହେଇଯିବ। ତେଣୁ ଆମେ ଜାଣିଲେ ଏଇଠି 6 ଆଉ 2 କରିବା। ତେଣୁ x square minus 6x minus 2x plus 12, ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ତୁମେ ସେଥିରୁ ଯୋଡ଼ି କରିବ ଏବଂ କମନ୍ ନେବ। ତାହେଲେ ଏକ୍ସ ନେବ ଏଠୁ ଏକ୍ସ ମାଇନସ୍ 6, ତାପରେ ଏଠୁ ମାଇନସ୍ 2 ନେଲେ ଏକ୍ସ ମାଇନସ୍ 6। ମାଇନସ୍ ଏଠି ପ୍ଲସ୍ ଅଛି, ଯେହେତୁ ମାଇନସ୍ କମନ୍ କାଢ଼ିଲେ ଏଠି ଗୋଟେ ମାଇନସ୍ କରିବାକୁ ପଡ଼ିବ, କାରଣ ମାଇନସ୍ ମାଇନସ୍ ଗୁଣିଦେଲେ ଏମିତି ପ୍ଲସ୍ ହେବ। ତାପରେ ଏକ୍ସ ମାଇନସ୍ 6 କମନ୍ ନେବ ଦୁଇଟି ସଂଖ୍ୟାରୁ, ଏପଟରେ ଏକ୍ସ ସେପଟରେ 2 ହେଇଗଲା। ବର୍ତ୍ତମାନ ଆସିଗଲା। ତାହେଲେ 2 ନମ୍ବର ସରିଲା। 3 ନମ୍ବରକୁ ଯିବା। 2 ସରିଲା, 1 ସରିଲା, 3 ଯିବା। X square minus 7x plus 10। ତାହେଲେ ଦେଖ, ଏଠି ଏ ବି ହେଲା 10, ଗୁଣିଦେଲେ ହେବ 10, ଏ ପ୍ଲସ୍ ବି, ତାହେଲେ ଏଠି ହେବ ମାଇନସ୍ 7। ତାହେଲେ କ'ଣ କ'ଣ ଗୁଣିଲେ 10 ହେବ ନା 10 ଗୁଣନ 1 10, କିନ୍ତୁ ଏଥିରେ ମିଶାଇଦେବା ଯଦି 10 1 11 ହେଇଯାଉଛି, 7 ହେବନି। 5 ଗୁଣନ 2 ସମାନ 10, ଏଇଠି ହେଇଯାଉଛି 5 ଆଉ 2 ମିଶିଲେ 7 ହେଇଯାଉଛି। ତେଣୁ ଏଇଟା ଯେହେତୁ ମାଇନସ୍ ଅଛି, ଏଠି ଦୁଇଟା ଯାକ ମୁଁ ମାଇନସ୍ କରିବି। ତେଣୁ ମାଇନସ୍ ମାଇନସ୍ ଗୁଣିଦେଲେ ପ୍ଲସ୍ 10, ମାଇନସ୍ ମାଇନସ୍ ମିଶେଇଦେଲେ ମାଇନସ୍ 7। ଏମିତି ବାହାର କରିବାକୁ ପଡ଼ିବ। ତାହେଲେ x square minus 5x minus 2x plus 10 ଭାଙ୍ଗିଦେଲି ମଝିଟାକୁ। ଏ ମଝି ସଂଖ୍ୟାଟାକୁ ଯେହେତୁ ଭାଙ୍ଗିକି ମୁଁ ଦୁଇଟା କରୁଛି, ଯୋଡ଼ି କରୁଛି, ତାପରେ ସେଥିପାଇଁ ୟାକୁ କୁହନ୍ତି ମଝି ଭଙ୍ଗା ବା ୟାକୁ କୁହନ୍ତି ମିଡ଼ିଲ୍ ସଂଖ୍ୟାଟାକୁ ଭାଙ୍ଗିବା। ତେଣୁ ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 5, ଏପଟର 2 କମନ୍ ନେଲେ ଏକ୍ସ ମାଇନସ୍ 5। ଦେଖ, ମାଇନସ୍ ମାଇନସ୍ ଗୁଣିଦେଲେ ଏଠି ପ୍ଲସ୍ ହେବ। ତାହେଲେ ଇଏ କମନ୍ ପୁଣି ଆସିବ, ଏକ୍ସ ମାଇନସ୍ 5 କମନ୍ ନେଲେ ଏକ୍ସ ମାଇନସ୍ 2 ହେଇଗଲା। ବର୍ତ୍ତମାନ 3 ନମ୍ବର ସରିଲା। ଦୁଇଟି ସଂଖ୍ୟା ଲାଷ୍ଟରେ ଗୁଣି ହେଇକି ରହିଲେ, ଏଇ ଦୁଇଟା ଗୁଣି ହେଇକି ରହିଲେ ଏଇ ସଂଖ୍ୟାଟି ହେଉଛି, ଅର୍ଥାତ୍ ଏ ଦୁଇଟି ଏହାର ଗୁଣିତକ ବା ଉତ୍ପାଦକ। ତେଣୁ ଏଇ ଯେଉଁ ଗୁଣି ଗୁଣି ହେଇ ରହିବାକୁ କୁହନ୍ତି ଗୁଣନୀୟକ ସଂଖ୍ୟାରେ, ବୀଜଗଣିତରେ ଏହାକୁ କୁହନ୍ତି ଉତ୍ପାଦକ। ନେକ୍ସଟ ଭିଡ଼ିଓ, ନେକ୍ସଟ ଅଙ୍କକୁ ଯିବା, 4 ନମ୍ବରକୁ ଯିବା। X square minus 9x plus 14। ବର୍ତ୍ତମାନ ଦେଖ, ଏଇଟା ହେଲା ମଝି, 9 ଏକ୍ସକୁ ଭାଙ୍ଗିବା। ତାହେଲେ ଗୁଣି ଦେଲେ ହେବ 14, ଗୁଣି ଦେଲେ ହେବ ଏ ବି 14, ଯୋଗ କଲେ ହେବ ମାଇନସ୍ 9। ତାହେଲେ କ'ଣ କରିବା? 14 କ'ଣ କ'ଣ ଗୁଣିଲେ? 7 ଗୁଣନ 2 14 ହେଇଗଲା। ତାହେଲେ ଏଇଟା 7 ମାଇନସ୍ ଆଉ ମାଇନସ୍ 2, 7 2 9 ହେଇଯିବ। ତେଣୁ 14କୁ ଭାଙ୍ଗିବି ନା 9 ଏକ୍ସକୁ ଭାଙ୍ଗିବି ବର୍ତ୍ତମାନ, 7x minus 2x plus 14। ତାପରେ ଯୋଡ଼ି କରିବି। ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 7, ଏଠି ମାଇନସ୍ 2 କମନ୍ ନେଲେ ଏକ୍ସ ମାଇନସ୍ 7। ତାପରେ ଏକ୍ସ ମାଇନସ୍ 7 ଏଠୁ କମନ୍ ଆସିଲା, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ ହେଲା। ତେଣୁ ଏ ପଦର ଏଇ ଜିନିଷ ଅଛି, ଏ ଜିନିଷ ବି ଅଛି। ତେଣୁ ଏଠି ରହିଗଲା ଏକ୍ସ, ସେଠି ରହିଗଲା 2 ହେଇଗଲା। ବର୍ତ୍ତମାନ 4 ନମ୍ବର ସରିଲା। 5 ନମ୍ବରକୁ ଯିବା। 5 ନମ୍ବର ହେଲା x square plus 4x minus 21। ତାହେଲେ ଏ ବି ଗୁଣିଲେ ହେବ ମାଇନସ୍ 21, ଆଉ ଏ ପ୍ଲସ୍ ବି ମିଶେଇଲେ ହେବ ପ୍ଲସ୍ 4। ତାହେଲେ କ'ଣ କରିବା ବର୍ତ୍ତମାନ? ଏଇଟା ଦେଖ, ବର୍ତ୍ତମାନ କ'ଣ କରିବା? କ'ଣ କ'ଣ ଗୁଣିଲେ 21 ହେଉଛି? ତାହେଲେ ଦେଖ, 7 ଗୁଣନ 3, 7 ତିରିକି 21, ଏବଂ ଏଠି ପ୍ଲସ୍ ହେବ, ପ୍ଲସ୍ ସଂଖ୍ୟାଟା ବଡ଼, ତେଣୁ ପ୍ଲସ୍ ରହିଯିବ। ତେଣୁ ଏଇଟାକୁ ମୁଁ ପ୍ଲସ୍ ଦେଲି, ଏଇଟାକୁ ମୁଁ ମାଇନସ୍ ଦେଲି। 7ରୁ 3 କଟିଗଲେ ପ୍ଲସ୍ 4 ରହିଯିବ। ତେଣୁ ଏଇ 7 ଆଉ 3 ହିଁ ହେବ। ତେଣୁ x square plus 7x minus 3x। ତେଣୁ ପ୍ଲସ୍ ଯେହେତୁ ରହୁଛି, ପ୍ଲସ୍ ସଂଖ୍ୟାଟା ବଡ଼ କରିବି ଏବଂ ସାନ ସଂଖ୍ୟାଟି ସେଠୁ ମାଇନସ୍ କଲେ କଟିଯିବ। ତାପରେ ମାଇନସ୍ 21। ତାପରେ ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ 7 ରହିଲା, ଏଠି ମାଇନସ୍ 3 କମନ୍ ନେଲେ ଇଏ ବି ଏକ୍ସ ପ୍ଲସ୍ 7 ହେବ। ଏକ୍ସ ପ୍ଲସ୍ କାହିଁକି ହେବ? ମାଇନସ୍ କାଢ଼ି ନେଲି, ବନ୍ଧନୀ ଭିତରେ ମାଇନସ୍ ଗୁଣିଦେଲେ ପୁଣି ଏଇଟା ମାଇନସ୍ ହେଇଯିବ। ତାହେଲେ ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ତେଣୁ ଏକ୍ସ ପ୍ଲସ୍ 7 ଏ ପଦରୁ କମନ୍ କାଢ଼ି ନେଲେ ଏଠି ରହିବ ଏକ୍ସ, ଏପଟେ ରହିବ ମାଇନସ୍ 3। ଦୁଇଟା ଯାକ ଏହାର ଉତ୍ପାଦକ ଅଟନ୍ତି। ବୁଝିଗଲା? ବର୍ତ୍ତମାନ 5 ନମ୍ବର ସରିଲା, 6 ନମ୍ବରକୁ ଯିବା। 5 ନମ୍ବର, ତାପରେ 6 ନମ୍ବର କରିବା। X square minus x minus 90। ଦେଖ, ବର୍ତ୍ତମାନ ଏଠି ହେଉଛି ଏ ଆଉ ବି ଗୁଣିଦେଲେ ହେବ ମାଇନସ୍ 90, ଆଉ ଏ ପ୍ଲସ୍ ବି ହେବ 1। ଏଠି କିଛି ନାହିଁ ମାନେ 1, ସେ ପୁଣି ମାଇନସ୍। ତାହେଲେ କ'ଣ କ'ଣ ଗୁଣିଲେ 90 ହେଉଛି? ତାହେଲେ ଦେଖିବା। ପ୍ରଥମେ 10 ଗୁଣ 9, 10 ନୁଆ 90, ଆଉ 10 ଯୁକ୍ତ 9 ସିଏ ହେଇଯିବ 19। କିନ୍ତୁ ଏଠି ମାଇନସ୍ 1 ହେବ। ତାହେଲେ ମାଇନସ୍ 1 ଯେତେବେଳେ ହେବ, ଏଠି ବି ମାଇନସ୍ 1 ହେବ। ତାହେଲେ ଗୋଟେ ମାଇନସ୍ ଗୋଟିଏ ପ୍ଲସ୍। ତେଣୁ ମାଇନସ୍ ଯଦି ମୁଁ 10କୁ କରେ, 9ଟାକୁ ଯଦି ପ୍ଲସ୍ କରେ, ତାହେଲେ 10 ନୁଆ 90 ହେଇଯିବ ମାଇନସ୍, 10ରୁ 9 କଟିଗଲେ ଏଠି 1 ହେଇଯିବ। ତେଣୁ ଏଟାକୁ ଭାଙ୍ଗିବି, x square minus 10 x plus 9 x minus 90। ବର୍ତ୍ତମାନ ଯୋଡ଼ି କରିବି। ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 10 ପ୍ଲସ୍ ଏଠି 9 କମନ୍ ନେଲେ ଏକ୍ସ ମାଇନସ୍ 10। ବର୍ତ୍ତମାନ ରହିଲା। ତାହେଲେ ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏକ୍ସ ମାଇନସ୍ 10 କମନ୍ ନେଲେ ଏ ପଦରେ ଏକ୍ସ ରହିବ, ସେ ପଦରେ ପ୍ଲସ୍ 9 ରହିବ। ତାହେଲେ ବର୍ତ୍ତମାନ 6 ନମ୍ବର ଆମର ସରିଲା। 7 ନମ୍ବରକୁ ଯିବା। ବହୁତ ସହଜ, ୟାକୁ ଖାଲି ପ୍ରାକ୍ଟିସ୍ କରିବାକୁ ଅଛି। ମାଇନସ୍ 2। ବର୍ତ୍ତମାନ ଦେଖ, ଗୁଣିଲେ ହେଉଛି ଏ ବି ହେବ ମାଇନସ୍ 2, ଏ ବି ହେବ ମାଇନସ୍ 2, ଏ ପ୍ଲସ୍ ବି, ଏ ପ୍ଲସ୍ ବି ହେବ ମାଇନସ୍ 1। ଏଠି କିଛି ନାହିଁ ମାନେ ମାଇନସ୍ 1 ଅଛି। ତେଣୁ ଏମିତି ଦୁଇଟି ସଂଖ୍ୟା କରିବା, ଦୁଇଟାକୁ ଗୁଣିଦେଲେ ହେବ ମାଇନସ୍ 2, ମିଶାଇ ଦେଲେ ହେବ ମାଇନସ୍ 1। ତାହେଲେ ଦୁଇଟି ଯାକ ସଂଖ୍ୟାରୁ ଗୋଟିଏ ନିଶ୍ଚୟ ମାଇନସ୍ ହେଇଥିବ। 2 ଗୁଣିଲେ 2 ଗୁଣିଲେ 2 କେ 2। ଏଠି ଦେଖ, ତେଣୁ ମାଇନସ୍ 2ଟାକୁ ଯଦି ମାଇନସ୍ କରେ, ଏଇଟା ଯଦି ପ୍ଲସ୍ ହୁଏ, 2ରୁ 1 କଟିଗଲେ ମାଇନସ୍ 2 ପ୍ଲସ୍ 1 ତମର ମାଇନସ୍ 1 ହେବ। ତାହେଲେ ଏଇଟା 2 ହେବ। X square minus 2 x plus x minus 2। 2 ଆଉ 1 କଲି। ତେଣୁ ଏଠି ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 2, ଏଠି ପ୍ଲସ୍ 1 କମନ୍ ନେବି, ଦେଲେ ଏକ୍ସ ମାଇନସ୍ 2। ତାହେଲେ ଏକ୍ସ ମାଇନସ୍ 2 ଏକ୍ସ ଆଉ ଏଠି ରହିବ ପ୍ଲସ୍ 1। ଇଏ ହେଇଗଲା। ବର୍ତ୍ତମାନ 7 ନମ୍ବର ସରିଲା। 8 ନମ୍ବରକୁ ଆସିବା। 8 ନମ୍ବର ଗୋଟେ ଅଲଗା ପ୍ରକାର ଦେଇଛି। ଏ ପ୍ଲସ୍ 1 ପ୍ଲସ୍ 16 ପ୍ଲସ୍ ଏ ପ୍ଲସ୍ 1 ପ୍ଲସ୍ 60। ପିଲାମାନେ, ପରୀକ୍ଷାରେ ଦେଖିବ, ଏଇଟାକୁ ଯଦି ଏକ୍ସ ଧରେ ମୁଁ, ଏଇଟାକୁ ଯଦି ମୁଁ ଏକ୍ସ ଧରେ, ତାହେଲେ ଇଏ ହେବ 16 ଏକ୍ସ ଏ ପ୍ଲସ୍ 1ର ସ୍କୋୟାର। ତାହେଲେ ଇଏ ଏକ୍ସ ସ୍କୋୟାର, ଇଏ 16 ଏକ୍ସ ପ୍ଲସ୍ 60। ତାହେଲେ ଦେଖ, ଏଇ ଫର୍ମୁଲାକୁ ଆସିଲା କି ନାହିଁ? ତେଣୁ ଏଇ ଯେଉଁ ଏ ପ୍ଲସ୍ 1 ଦେଇଥାଇପାରେ ବା ଯାହା ବି ଗୋଟେ ବଡ଼ ସଂଖ୍ୟା ଦେଇଥାଏ, ଯଦି ସ୍କୋୟାର ଥିବ ଏବଂ ସେଇ ସଂଖ୍ୟା ପାୱାର 1 ଥିବ ଏବଂ ଗୋଟେ ସଂଖ୍ୟା ଥିବ, ତା ମାନେ ଜାଣିବ ଏଇଟା ମଝିଟା ଭାଙ୍ଗିବାକୁ ପଡ଼ିବ, ଅର୍ଥାତ୍ ମଝି ସଂଖ୍ୟାଟାକୁ ମୋତେ ଦୁଇଟି ପାର୍ଟ କରିବାକୁ ପଡ଼ିବ। ତେଣୁ ଏଟାକୁ ମୁଁ ଏ ଏଠି ଲେଖିବ, ଏ ପ୍ଲସ୍ 1କୁ ମୁଁ ଏକ୍ସ ଧରିଲି, ଏକ୍ସ ଧରାଯାଉ ଲେଖିବ। ଏକ୍ସ ଧରିଲେ ଏତିକି ହେଲା। ବର୍ତ୍ତମାନ ମୁଁ ଗୁଣିଲେ ଏ ବି ଗୁଣିଲେ ହେବ 60 ଏବଂ ମିଶାଇଲେ ହେବ 16, ସବୁ ପ୍ଲସ୍। ତାହେଲେ ମୁଁ 16ଟାକୁ କେମିତି ଭାଙ୍ଗିବି ବର୍ତ୍ତମାନ ଦେଖିବା। କ'ଣ କ'ଣ ଗୁଣିଲେ 60 ହେଉଛି? 10 ଗୁଣନ 6 ସମାନ 60। ଆଉ 10 ଆଉ 6 ମିଶାଇ ଦେଲେ ଇଏ ବି ମଧ୍ୟ ହେବ 16, ଏବଂ ଦୁଇଟା ଯାକ ପ୍ଲସ୍ ଅଛି। ତେଣୁ ଏଠି ମୁଁ ତାକୁ 10 ଏକ୍ସ ପ୍ଲସ୍ 6 ଏକ୍ସରେ ଭାଙ୍ଗିଲି, ତାପରେ 60 ରଖିଲି। ତାପରେ ଯୋଡ଼ି କରିବି। ଏକ୍ସ କମନ୍ ନେଲେ x plus 10 plus 6 common ନେଲେ ଏକ୍ସ ପ୍ଲସ୍ 10, 10 60 ହେଇଗଲା। ତାପରେ ଏକ୍ସ ପ୍ଲସ୍ 10 ଦୁଇ ପଦରେ ଅଛି, ଏକ୍ସ ପ୍ଲସ୍ 10 ନେଲେ ଏପଟେ ରହିଲା ଏକ୍ସ, ଏଠି ରହିଲା ପ୍ଲସ୍ 6 ହେଇଗଲା। ବର୍ତ୍ତମାନ ଏହାର ଉତ୍ପାଦକ ହେଲା ଏକ୍ସରେ କାଲି ଏଠି ମୁଁ ଏକ୍ସ କାହାକୁ ଧରିଛି ନା ଏ ପ୍ଲସ୍ 1କୁ। ତେଣୁ ଏକ୍ସ ଜାଗାରେ ଏ ପ୍ଲସ୍ 1 ପ୍ଲସ୍ 10 ଲେଖିବି।
ଇଣ୍ଟୁ ଏକ୍ସ ଜାଗାରେ ଏ ପ୍ଲସ୍ 1 ପ୍ଲସ୍ 6 ଲେଖିବି। ବର୍ତ୍ତମାନ ମିଶେଇବି, ଏ ପ୍ଲସ୍ ଏ ହେଲା 11, ଇଏ ହେଲା ଏ ପ୍ଲସ୍ ଇଏ ହେଲା 7। ତେଣୁ ଏଇଟା ହେଉଛି ତାର ଆନ୍ସାର୍। ବୁଝିହେଲା? ବର୍ତ୍ତମାନ ଏସବୁ ସମାନ ଚିହ୍ନ ଦେବ। କଣ୍ଟିନ୍ୟୁ ଭାଙ୍ଗି ଚାଲିଛି ଆମେ। 8 ନମ୍ବର ଗଲା, ବର୍ତ୍ତମାନ 9 ନମ୍ବରକୁ ଆସିବା। 9 ନମ୍ବର ସେଇଭଳିଆ ଏ ପ୍ଲସ୍ 3ର ସ୍କୋୟାର ମାଇନାସ୍ 14 ଏ ପ୍ଲସ୍ 3 ପ୍ଲସ୍ 45। ଦେଖ, ଏ ପ୍ଲସ୍ 3କୁ ମୁଁ ବର୍ତ୍ତମାନ ଏକ୍ସ ଧରାଯାଉ ଲେଖିବ। ତାହେଲେ ଇଏ କ'ଣ ହେଲା? ଇଏ ହେଲା ଏକ୍ସ ସ୍କୋୟାର, ଇଏ ହେଲା 14 ଏକ୍ସ ପ୍ଲସ୍ 45 ହେଲା। ତାହେଲେ ଏଇ 14ଟାକୁ ମୋତେ ମଝି ଭାଙ୍ଗିବାକୁ ପଡ଼ିବ। ତେଣୁ ଗୁଣିଲେ ହେବ 45, ମିଶାଇଲେ ହେବ ମାଇନାସ୍ 14। ତାହେଲେ କ'ଣ କରିବି? 9 ପଞ୍ଚା 45। ଚିନ୍ତା କରିବି କ'ଣ କ'ଣ ଗୁଣିଲେ 45 ହେଉଛି। ଏଇ 45ଟାକୁ ଆଗେ ଚିନ୍ତା କରିବ, କ'ଣ କ'ଣ ଗୁଣିଲେ 45 ହେଉଛି ନା 9 ପଞ୍ଚା 45। 9 ପଞ୍ଚା 45 ଯଦି ହୁଏ, ଦୁଇଟା ଯାକ ଯଦି ମାଇନାସ୍ ହୁଏ, ତାହେଲେ ଏଠି ହେବ ମାଇନାସ୍ 9 5 14 ହେଇଯିବ। ତାହେଲେ ମୁଁ ଏଟାକୁ ଭାଙ୍ଗିଲି, ମାଇନାସ୍ 9 ଏକ୍ସ ମାଇନାସ୍ 5 ଏକ୍ସ ପ୍ଲସ୍ 45। ତାହେଲେ ଯୋଡ଼ି ହେଇଗଲା। ପୁଣି ଏକ୍ସ କମନ୍ ନେଲେ ଏକ୍ସ ମାଇନାସ୍ 9, ଏଠି 5 କମନ୍ ନେଲେ ଏକ୍ସ ମାଇନାସ୍ 9। 9 ପଞ୍ଚା 45, 5 କମନ୍ କଲେ 5 ଭାଗ କରି 45ରୁ ଗଲେ 9 ରହିବ। ବର୍ତ୍ତମାନ ଏକ୍ସ ମାଇନାସ୍ 9 ଇଣ୍ଟୁ ଏକ୍ସ ମାଇନାସ୍ 5। ବର୍ତ୍ତମାନ ମୁଁ ଏକ୍ସ କାହାକୁ ଧରିଥିଲି ନା ଏ ପ୍ଲସ୍ 3କୁ ଧରିଥିଲି। ଏକ୍ସ ଜାଗାରେ ତାହେଲେ ଏ ପ୍ଲସ୍ 3 ମାଇନାସ୍ 9, ଏପଟେ ରହିବ ଏ ପ୍ଲସ୍ 3 ମାଇନାସ୍ 5। ଏକ୍ସ ଜାଗାରେ ମୁଁ ଏ ପ୍ଲସ୍ 3 ପକେଇଲି। ବର୍ତ୍ତମାନ ସମାନ ଦେବ ସବୁ। ବର୍ତ୍ତମାନ ମିଶାଇଲେ ଏ 9ରୁ 3 କଟିଗଲେ 6 ରହିଲା ମାଇନାସ୍ ହେଇକି, ଏପଟେ 5ରୁ 3 କଟିଗଲେ ଏ ମାଇନାସ୍ 2 ହେଇକି ରହିଲା। ବର୍ତ୍ତମାନ ଏହା ହେଲା ଏହାର ଉତ୍ପାଦକ। ତାହେଲେ 9 ନମ୍ବର ସରିଲା, ଆଉ ଗୋଟେ କରିବା 10 ନମ୍ବର। ତେଣୁ ମୁଁ 10ଟି ମଝି ଭାଙ୍ଗା ଏକ୍ଜାମ୍ପଲ୍ କହୁଛି, ଏଥିରୁ ନିଶ୍ଚିତ ଗୋଟେ ପରୀକ୍ଷାରେ ପଡ଼ିବ। ୟାକୁ ପ୍ରାକ୍ଟିସ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯାହାଫଳରେ କି ମୋତେ ଭଲ ଲାଗିବ ଆଉ ଟିକେ କରିବା ପାଇଁ ଖୁସି ଲାଗିବ। ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ମୁଁ 10 ନମ୍ବର କରିବାକୁ ଯାଉଛି। ବର୍ତ୍ତମାନ ସେଇଭଳିଆ ଏଠି ଏକ୍ସ ଅଛି, ସେଠି ଏ ଥିଲା ବୋଲି ମୁଁ ୟାକୁ ଏକ୍ସ ଧରୁଥିଲି। ଏଠି ଏକ୍ସ ଅଛି, ତେଣୁ ଆଉ ଏକ୍ସ ଧରିଲେ ଅଡ଼ୁଆ ହେଇଯିବ। ତେଣୁ ଏଠି ମୁଁ ଏକ୍ସ ପ୍ଲସ୍ 2କୁ ଏ ଧରାଯାଉ ଲେଖିବି। ଯେଉଁଠି ଏ ଥିବ ସେଠି ଏକ୍ସ ଧରିଲେ ହେବ, ଯେଉଁଠି ଏକ୍ସ ଥିବ ସେଠି ଏ ଧରିବ। ତେଣୁ ଏହାକୁ ଏ ଧରିଲି, ଏ ସ୍କୋୟାର ପ୍ଲସ୍ 2 ଏ ମାଇନାସ୍ 9। ୟାକୁ ଏ ଧରିଲି। ବର୍ତ୍ତମାନ ସେଇ ସୂତ୍ର ପଡ଼ିଛି, ଏକ୍ସ ସ୍କୋୟାର ପ୍ଲସ୍ 2 ଏ। ତାହେଲେ ଭାଙ୍ଗିବି କେମିତି? ଟୁ ଏକୁ ଭାଙ୍ଗିବି। ତାହେଲେ ଗୁଣିଲେ ହେବ ମାଇନାସ୍ 8, ଯୋଗ କଲେ ହେବ ପ୍ଲସ୍ 2। ଏମିତି ସଂଖ୍ୟା ଗୋଟେ କୁହ, ଗୁଣିଲେ ହେବ 8। ଆଚ୍ଛା, 4 ଦୁଣେ 8, 4 ଗୁଣନ 2 ସମାନ 8 ଏବଂ ପ୍ଲସ୍ 2, ତାହେଲେ ଚାରିଟା ପ୍ଲସ୍ ଦୁଇଟା ମାଇନାସ୍ ଯଦି ମୁଁ କରିଦିଏ, ତାହେଲେ ଏଠି ହେଇଯିବ ପ୍ଲସ୍ 2, ଦୁଇଟା ମିଶିଗଲେ। ତେଣୁ ଏ ସ୍କୋୟାର ପ୍ଲସ୍ 4 ଏ ମାଇନାସ୍ 2 ଏ ମାଇନାସ୍ 8। ଏ ଟୁ ଏଟାକୁ ଭାଙ୍ଗିଦେଲି, 4 ଏ ମାଇନାସ୍ 2 ଏ, 4 ଆଉ ମାଇନାସ୍ 2। ତାହେଲେ ଏ କମନ୍ ନେଲେ ଏ ପ୍ଲସ୍ 2 ଏ ପ୍ଲସ୍ 4, ତାପରେ ମାଇନାସ୍ 2 କମନ୍ ନେଲେ ଏ ପ୍ଲସ୍ 4, ତାପରେ ଏ ପ୍ଲସ୍ 4 କମନ୍ କାଢ଼ି ଆଣିଲେ ଏପଟେ ରହିଲା ଏ, ସେପଟେ ରହିଲା 2। ଏ ମୁଁ କାହାକୁ ଧରିଛି? ଏକ୍ସ ମାଇନାସ୍ 2କୁ। ତାହେଲେ ଏକ୍ସ ମାଇନାସ୍ 2 ପ୍ଲସ୍ 4, ଏ ଜାଗାରେ ମୁଁ ଏକ୍ସ ମାଇନାସ୍ 2 ଲେଖିଲି, ଏଠି ମଧ୍ୟ ଲେଖିବି ଏକ୍ସ ମାଇନାସ୍ 2 ମାଇନାସ୍ 2। ତାହେଲେ କେତେ ହେଲା? ଏଠି ପ୍ଲସ୍ 4 ମାଇନାସ୍ 2, ତାହେଲେ ଏକ୍ସ ପ୍ଲସ୍ 2, ଇଏ ହେବ ଏକ୍ସ ମାଇନାସ୍ 2, ଇଏ ମାଇନାସ୍ 2 ମାଇନାସ୍ 4। ବର୍ତ୍ତମାନ ଏ ହେଉଛି ଏହାର ଉତ୍ପାଦକ ଅର୍ଥାତ୍ ଗୁଣନୀୟକ। ତେଣୁ ମୁଁ 10ଟି କ୍ୱେଶ୍ଚନ୍ ସହିତ ସୂତ୍ର ମଧ୍ୟ ବୁଝେଇଲି। ଏହାକୁ ପ୍ରାକ୍ଟିସ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରନ୍ତୁ ଏବଂ କ'ଣ ଆଉ ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ଆସିବ ବା ଅବୁଝା ରହୁଛି, ମୋତେ ନିଶ୍ଚିତ ମେସେଜ୍ କରିବେ, କମେଣ୍ଟସରେ ଲେଖିବାକୁ ଅନୁରୋଧ କରୁଛି। ଏହାକୁ ପ୍ରାକ୍ଟିସ୍ କଲେ ପରୀକ୍ଷାରେ ନିଶ୍ଚିତ ଭଲ କରିବେ ଏବଂ ଏଥିରୁ ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ କ୍ଲାସ୍ 8 ଆଉ କ୍ଲାସ୍ 9ରେ ଆସିବ। ସମସ୍ତଙ୍କୁ ଅନୁରୋଧ, ଏହାକୁ ପ୍ରାକ୍ଟିସ୍ କରନ୍ତୁ, ପିଲାମାନେ ପରୀକ୍ଷାରେ ଭଲ କରିବେ। ରହୁଛି, ନମସ୍କାର।